ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସୁଛି। ରେସିପି ମାନେ ଗୋଟେ ଜୁସ୍ ବନେଇବା। ଆଉ ଏଥିରୁ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତିକା ଜୁସ୍। ଆଉ ଏଠି ଆମେ ବନେଇବା ABC juice. ଦେଖନ୍ତୁ, ଏଠି କ୍ୟାରେଟ୍ ନେଇଛି ଆଉ ବିଟରୁଟ୍ ନେଇଛି, ଆପେଲ୍ ନେଇଛି ଆଉ ଟମାଟୋ ନେଇଛି। ଏଇଠି ପୋଦିନା ପତ୍ର ନେଇଛି ଆଉ 1 ଇଞ୍ଚ ଅଦା ଆଉ ହାଫ୍ ଲେମ୍ବୁ ନେଇଛି ଆଉ କିଛି ହନି। ଏଇସବୁରେ ଆମେ ଗୋଟେ ବଢ଼ିଆ ହେଲ୍ଦି ଡ୍ରିଙ୍କ ବନେଇବା ମର୍ଣ୍ଣିଂ ପାଇଁ। ଚାଲନ୍ତୁ, ଆଉ ଇମ୍ୟୁନିଟି ବୁଷ୍ଟ କରିବାକୁ ପୁରା ସୁପର ଫାଷ୍ଟ କାମ କରିବ। ଚାଲନ୍ତୁ, ଏଇଟାକୁ କେମିତି ବନେଇବା। ଏସବୁକୁ ମୁଁ ଭଲ ଭାବେ କ୍ଲିନ୍ କରିକି ଯାଉଛି ଧୋଇ ନେବି, ତାପରେ ଦେଖାଉଛି ପ୍ରୋସେସ୍। ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିନେଲି। ଭଲ ଭାବେ ଧୋଇକି କାଟି ନେଇଛି ଛୋଟ ଛୋଟ ପିସେସ୍ କରିକି। ଏସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ଏକୁ ସବୁ ଦେଇ ଦେଇକି ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାପରେ କେମିତି ବନୁଛି ଜୁସ୍ଟା, କ'ଣ କ'ଣ ଆଡ଼୍ କଲେ ସେଇଟା ଟେଷ୍ଟ ଲାଗିବ, ତାର ଟେଷ୍ଟଟା କେମିତି ଦୁଇଗୁଣ ହେବ, ସେଇଟା ଦେଖାଉଛି। ଗୋଟେ ପୁରା ବଡ଼ ସାଇଜ୍ର ଗାଜରଟା ନେଇଯାଇଛି ଆଉ ଗୋଟେ ବିଟ୍ ନେଇଛି, ଗୋଟେ ଆପଲ୍ ନେଇଛି ଆଉ ଗୋଟେ ଟମାଟୋ ନେଇଛି, ଅଦା 1 ଇଞ୍ଚ ନେଇଛି, ପୋଦିନା ପତ୍ର ଆଉ ଲେମ୍ବୁ ହାଫ୍। ଏସବୁ ନେଇକି ଆମେ ଗୋଟେ ଜୁସ୍ ବନେଇବା ବା ହେଲ୍ଦି ଡ୍ରିଙ୍କ ବନେଇବା। ଚାଲନ୍ତୁ, ଭଲ ଭାବେ ୟାକୁ ସବୁ ଏଇ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା, ତାକି ଆମେ ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ବହୁତ ଆଉ ଇଜି ଆଉ ବହୁତ ଜଲ୍ଦି ବନିଯିବ। ଆପଣମାନେ ଦେଖନ୍ତୁ, ଏସବୁ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ବ୍ଲେଣ୍ଡ କରିବା। ମୁଁ ହାଫ୍ ନେଇଗଲି, କାହିଁକିନା ଏଇଟା ଫୁଲ୍ ହେଇଯାଉଛି। ଫୁଲ୍ ହେଇଗଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ହାଫ୍ ରଖିନେଲି। ଇଏ ଅଧା ବୁଲିଗଲା ପରେ ସେତିକ ମୁଁ ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ହାଫ୍ ପାଣି ନେଇଗଲି ଆଉ ହାଫ୍ କପ୍ ପାଣି ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଯେଉଁ ହାଫ୍ ଲେମ୍ବୁ ରଖିଥିଲି, ସେଇଟାକୁ ବି ନେଇଗଲି, ପୋଦିନା ପତ୍ର। ଚାଲନ୍ତୁ, ଆକୁ ଆଗ ଫାଷ୍ଟ ବ୍ଲେଣ୍ଡ କରିଦେବା, ତାପରେ ଆକୁ ଦେଇକି ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଆମେ ତାକୁ ଚାଲନ୍ତୁ ଗୋଟେ ଛଣା ଦ୍ୱାରା ଛାଣି ନେବା, ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ତା ଜୁସ୍ ଗୁଡ଼ାକ ବାହାର କରିନେଲି ତାକୁ ଛାଣି ନେଇକି ଭଲ ଭାବରେ। ଏଇଠି ଚାଲନ୍ତୁ, ମୁଁ ନେଇଯାଇଛି ଗ୍ଲାସ୍ ନେଇଯାଇଛି। ଏବେ ସର୍ଭ କରିନେବା ଗ୍ଲାସ୍କୁ। ଛଣାରେ ଭଲସେ ଛାଣିଦେବେ, ପୁରା ଏମିତି ଲିକ୍ୱିଡ଼ ଭଳିଆ ଆସିଯିବ, ତାକି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ବାହାର କରିନେଲି ଆଉ କିଛି ଆଇସ୍ କ୍ୟୁବ୍ ପକାଇଦେଲେ ମଜା ଟିକେ ଅଲଗା ଆସିଯାଏ। ଦେଖନ୍ତୁ, ଏଇଠି ମୁଁ ବାକି ପକାଇ ନେଇଗଲି ଆଇସ୍ କ୍ୟୁବ୍। ଆଉ ଏଇଠି ଦେଇଦେବା ଟିକେ ଭଲ ମଜାଦାର ଆସିବା ପାଇଁ ବ୍ଲାକ୍ ପେପର୍ ପାଉଡ଼ର, ଆ ଦେହରେ ବି ଟିକେ ଦେଇଦେବା। ଆଉ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଯେହେତୁ ଲୁଣ ପକାଇନି, ଏଠି ଟିକେ ପକାଇଦେବା। ଏଠି କ'ଣ ପକାଇଦେବା? ବ୍ଲାକ୍ ସଲ୍ଟ ପକାଇଦେବା ଅଳ୍ପ, ତାକି ମଜା ବି ଆସିଯିବ ଆଉ ବଢ଼ିଆ ବି ଲାଗିବ ଟେଷ୍ଟ। ଆଉ ମୁଁ ମିଠା ବି ପକାଇନି, କାହିଁକି ଯେଉଁମାନେ ମିଠା ପସନ୍ଦ ଅଛି ତ ପକାଇବେ, କାହିଁକିନା ଆପେଲ୍ ପକାଇଛି ଆଉ ଗାଜର ବି ପକାଇଛି, ସେସବୁ ମିଠା ଥାଏ। ଅଳ୍ପ ଟିକେ ଏଠି ମୁଁ ଦେଖନ୍ତୁ ହନି ଦେଇଦେଉଛି। ଆପଣମାନେ ଚାହିଁଲେ ଏମିତି ହନି ଅଳ୍ପ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ବେଶୀ ଦେବେନି, ଯେତିକି ହିଁ ଆପଣମାନେ ଦରକାର। ଦେଖନ୍ତୁ, ମୁଁ ଏଠି ହନି ଦେଇଦେଲି ଆଉ ସଲ୍ଟ ବି ପକାଇ ନେଲି। ଆଉ କ'ଣ କରିବା? ଏଇଠି ଅଳ୍ପ ଟିକେ ପୋଦିନା ପତ୍ର ଦେଇଦେବା, ତାକି ଭଲ ଦିଶିବା ପାଇଁ। ଚାଲନ୍ତୁ, ଆଉ ଟିକେ ଲେମ୍ବୁ ଦେଇ ଦେଇକି ଭଲସେ ସଜେଇ ନେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ କ'ଣ ABC ଟି ଜୁସ୍। ସମସ୍ତେ ପିଅନ୍ତୁ ଆଉ ମଜା ନିଅନ୍ତୁ। କେମିତି ଲାଗୁଛି କୁହନ୍ତୁ। ଦେଖିବାକୁ ଯେତେ ସୁନ୍ଦର, ପିଇବାକୁ ମଧ୍ୟ ସେତେ ବଢ଼ିଆ ଆଉ ହେଲ୍ଦି। ଏମିତି ବନେଇକି ଟ୍ରାଏ କରନ୍ତୁ। ପିଲାମାନେ ବି ବିଟ୍ ଖାଇବା ପାଇଁ ପସନ୍ଦ କରନ୍ତିନି ବା ଭେଜିଟେବଲ୍ସ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି କରିକି ଆପଣମାନେ ତାଙ୍କୁ ମର୍ଣ୍ଣିଂ ହେଉ ବା ଇଭିନିଂ ହେଉ ଗୋଟେ ଗୋଟେ ଗ୍ଲାସ୍ ପିଆଇ ପାରିବେ, ତାକି ଆପଣଙ୍କ ପିଲା ବି ଭେଜିଟେବଲ୍ସ ଖାଇପାରୁଛନ୍ତି ସେଇଟା।
ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ପିଇବାକୁ ଆଉ ବହୁତ ଟେଷ୍ଟି, ଯେହେତୁ ଆମେ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍ ପକାଇଛେ ଆଉ ମଜା ବି ଲାଗିବ, ପୋଦିନାର ଫ୍ଲେଭର୍ ଅଛି। ଚାଲନ୍ତୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ତାକି ଏମିତି ଯେତେ ଗରମ ଦିନ ଆସିଲାଣି ନା, ଏବେ ଯେତେ ପାରୁଛନ୍ତି ଆପଣମାନେ ଆଜି ଭଲ ଭଲ ଡ୍ରିଙ୍କ ବନେଇକି ପିଇପାରିବେ। ଯେଉଁମାନେ ଆଉ କିଛି ବି ଡ୍ରିଙ୍କ ଚାହୁଁଛନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ତାକି ମୁଁ ଭିଡ଼ିଓ ନେଇକି ଆସିପାରିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।